କମୁଛି ମଧୁର ପାଣି, ପଶୁଛି ଲୁଣା ପାଣି। କେନ୍ଦ୍ରାପଡ଼ା ଭିତରକନିକା ଅଭୟାରଣ୍ୟ ଛାଡ଼ି ଉପରମୁଣ୍ଡ ନଦୀ ନାଳକୁ ଚାଲି ଆସୁଛନ୍ତି କୁମ୍ଭୀର। ପ୍ରଜନନ ଋତୁରେ ହିଂସ୍ର ହୋଇ ଲୋକଙ୍କୁ କରୁଛନ୍ତି ଆକ୍ରମଣ। 10 ବର୍ଷରେ ପ୍ରାଣ ହରାଇଲେଣି 33 ଜଣ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ବିଶେଷ ରିପୋର୍ଟ। ନନ୍ଦନକାନନର ହେବ ରୂପାନ୍ତର। 5T ଉପକ୍ରମରେ ବିଶ୍ୱସ୍ତରୀୟ ପ୍ରାଣୀ ଉଦ୍ୟାନ ଭାବରେ କରାଯିବ ରୂପାନ୍ତର। ଚୁଡ଼ଙ୍ଗ ଜଙ୍ଗଲ ଅଞ୍ଚଳକୁ କରାଯିବ ସାମିଲ। ନନ୍ଦନକାନନର କାୟାରେ ପରିବର୍ତ୍ତନ ପାଇଁ ବିସ୍ତୃତ ଏବଂ ଭବିଷ୍ୟମୁଖୀ ପ୍ରସ୍ତାବକୁ ଅନୁମୋଦନ। ସ୍ଥାନାନ୍ତର ହେଲା ସାତକୋଶିଆର ଅସନବାହାଳି ଗାଁ। 18 ତାରିଖରୁ ପର୍ଯ୍ୟାୟକ୍ରମେ ଭିଟାମାଟି ଛାଡ଼ି ପହଞ୍ଚିଥିଲେ ଧଉରା ଗୋଠର ନୂଆ ଠିକଣାରେ। ଜଙ୍ଗଲରେ ନଥିଲା କୌଣସି ମୌଳିକ ସୁବିଧା। ସୁସ୍ଥ ଏବଂ ଉନ୍ନତ ସମାଜର ସ୍ୱାଦ ଚାଖିବା ପାଇଁ ଲୋକେ ବ୍ୟାକୁଳ। ଆସିଲାଣି ବର୍ଷା, ନଦୀବନ୍ଧ ମୁକୁଳା। ଜଗତସିଂହପୁର ଜିଲ୍ଲାର ଅନେକ ସ୍ଥାନରେ ନଦୀବନ୍ଧ ଦୁର୍ବଳ। ପ୍ରଶାସନିକ ଅଣଦେଖା କରୁଥିବା ଲୋକଙ୍କ ଅଭିଯୋଗ। ନିର୍ବାହୀ ଯନ୍ତ୍ରୀ କହିଲେ ଅନେକ ସ୍ଥାନରେ ସରିଛି କାମ, ବର୍ଷା ପୂର୍ବରୁ ସବୁ ସରିଯିବ। ନବଦିନାତ୍ମକ ଯାତ୍ରା ପାଇଁ ଉତ୍ସବ ମୁଖର କେନ୍ଦୁଝର। ଜନ୍ମବେଦୀରେ ବଳଦେବଜୀଉ, ସୁଭଦ୍ରା ଏବଂ ଶ୍ରୀ ଜଗନ୍ନାଥ। ଚଳଚଞ୍ଚଳ କେନ୍ଦୁଝରର ବଡ଼ଦାଣ୍ଡ। ସାଂସ୍କୃତିକ ମଣ୍ଡପରେ ଭଜନ ଏବଂ ନୃତ୍ୟ ପରିବେଷଣ। ମନ ବୋହୁଛି ମୀନା ବଜାର। ସାରା ଓଡ଼ିଶା ଛୁଇଁଲା ମୌସୁମୀ। ଦକ୍ଷିଣରେ ଏଣ୍ଟ୍ରି ମାରିବାର 24 ଘଣ୍ଟା ଭିତରେ ପୁରା ରାଜ୍ୟକୁ ହେଲା ଅଗ୍ରସର। ପାଣିପାଗ ବିଭାଗ କହିଲା ଜୁଲାଇ ଅଗଷ୍ଟରେ ବି ହେବ ଭଲ ବର୍ଷା। 25ରୁ 27 ପର୍ଯ୍ୟନ୍ତ ପ୍ରବଳ ବର୍ଷା ସମ୍ଭାବନା।